ମୋ ପାଖକୁ ଆସ। ଆରେ ଆସ, ଆସ, ଆସ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ଆମେ ଆଜି ଆସିଛୁ ଜଲିଉଡ଼ ଜୁମ୍ ତରଫରୁ। ତ ଜଲିଉଡ଼ ଜୁମ୍ ଆସିକି ଆପଣଙ୍କ ମାନଙ୍କର ସ୍ୱର୍ଣ୍ଣ ମନ୍ଦିର ଷ୍ଟେଜରେ ଆସିକି ପହଞ୍ଚିଛୁ। ତ ଅଭିନେତ୍ରୀ ରାନୀ ପଣ୍ଡା କେମିତି ପ୍ରାକ୍ଟିସ୍ କରୁଛନ୍ତି ତାଙ୍କ ନାଟକ, ଶେଷ ଯାଏଁ ଭିଡ଼ିଓ ଦେଖିବେ। ଆପଣଙ୍କୁ ସବୁ ଭିଡ଼ିଓ ଆମେ ଦେଖେଇବୁ। ତ ଆପଣମାନେ ଶେଷ ଯାଏଁ ଭିଡ଼ିଓଟାକୁ ଅପେକ୍ଷା କରନ୍ତୁ ଆଉ ଦେଖନ୍ତୁ ରାନୀ ପଣ୍ଡାଙ୍କର ନୂଆ ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ଭିଡ଼ିଓକୁ ଏବେ ଦେଖନ୍ତୁ କେମିତି ପ୍ରାକ୍ଟିସ୍ କରୁଛନ୍ତି।
ମୋ ପାଖକୁ ଆସ। ଆରେ ଆସ, ଆସ, ଆସ।
ଲକ୍ଷେ ଟଙ୍କା କୁହ, ତମର ଟଙ୍କା ଦରକାର? ଲକ୍ଷେ ଟଙ୍କା କୁହ, ତମର ଟଙ୍କା ଦରକାର ନା ନାହିଁ?
ଦେଖିଲେ ତ କେମିତି ରାନୀ ପଣ୍ଡା କେମିତି ଇମୋସନ୍ ସିନ୍, କେମିତି ଆକ୍ଟିଂ କରୁଛନ୍ତି ଅଭିନେତ୍ରୀ ରାନୀ ପଣ୍ଡା। ଇଏ ରାନୀ ପଣ୍ଡାଙ୍କ ନିଜସ୍ୱ କାହାଣୀ, ତାଙ୍କ ପର୍ସନାଲ୍ ଲାଇଫ୍ରେ ଘଟିଯାଇଥିବା କାହାଣୀକୁ ନେଇକି ଇଏ ନାଟକ ତିଆରି ହେଇଛି। ଆପଣମାନଙ୍କୁ ନିହାତି ଭଲ ଲାଗିବ ବୋଲି ଏଇଟା ବିଶ୍ୱାସ ସମସ୍ତଙ୍କର ଅଛି। ଆଉ ଏ ବର୍ଷର ବୋଧେ ସୁପରହିଟ୍ ନାଟକ ବୋଧେ ଏଇ ହେବ, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ଇଏ ରାନୀ ପଣ୍ଡାଙ୍କର ନିଜସ୍ୱ କାହାଣୀ ଉପରେ ହେଇଛି। ଆପଣମାନେ ନିଶ୍ଚୟ ଯିବେ, ଯାତ୍ରାକୁ ଦେଖିବେ। ଆଉ ଇଏ ସ୍ୱର୍ଣ୍ଣ ମନ୍ଦିର ନାଟକର ଇଏ ଯେଉଁ ଅପେରାର ତ ଏଇ ନାଟକଟି ଯେଉଁ ଅଛି, ଏଇଟା ବୋଧେ ତାଙ୍କର ସେଇ ସ୍ୱର୍ଣ୍ଣ ମନ୍ଦିରର ଏଇଟା ସ୍ପେଶାଲ ନାଟକ ବୋଧେ ଏ ବର୍ଷର ହେବ ବୋଲି ସମସ୍ତଙ୍କର ଆଶା ଆଉ ବିଶ୍ୱାସ। ଏମିତି ଯାତ୍ରାର ସବୁ ଟିକିନିଖି ଖବର ପାଇବା ପାଇଁ ଆମର ଜଲିଉଡ଼ ଜୁମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଦୟାକରି ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ରାନୀ ପଣ୍ଡା କେମିତି କଲେ ଆକ୍ଟିଂ। ରହିଲି, ନମସ୍କାର, ଜୟ ଜଗନ୍ନାଥ।